ବିଗତ କାଳାଂଶରେ ମାତୃଭାଷାର ଗଦ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଏଇ କାଳାଂଶରେ ଆମେ ବ୍ୟାକରଣ ବିଷୟରେ ପଢ଼ିବା। ବ୍ୟାକରଣ ବହିର ପ୍ରଥମ ପାଠଟି ଆମର ଶବ୍ଦ ଗଠନ। ଆମେ ବହି ପଢ଼ୁଥିଲେ, କିଛି ଶବ୍ଦ ବିଷୟରେ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଶବ୍ଦ ଗୁଡ଼ିକ କେଉଁଠାରୁ ଆସିଛି ଆଉ ଏ ଶବ୍ଦ ଗଠନର କିପରି ନିୟମ ରହିଛି, କିମ୍ବା ଏ ଆମର ଓଡ଼ିଆ ଭାଷାରେ ପ୍ରଚଳିତ ଏଇ ଶବ୍ଦ ଗୁଡ଼ିକ ବିଭିନ୍ନ ଶବ୍ଦର ଭଣ୍ଡାର, ତାହାକୁ ଆମେ ଆଜି ଜାଣିବା। ଓଡ଼ିଆ ଭାଷା ଏକ ଅତି ପୁରାତନ ପ୍ରାଚୀନ ଭାଷା। ଓଡ଼ିଆ ଭାଷା ଏକ ପ୍ରବାହମାନ ନଦୀ ସଦୃଶ। ଏହା ଏକ ପ୍ରତିଷ୍ଠିତ ଭାଷା। ଏହାର ଭଣ୍ଡାର ବିବିଧ ଶବ୍ଦରେ ପରିପୂର୍ଣ୍ଣ। ଆମ ଭାଷାରେ ଓଡ଼ିଆ ଭାଷା ବ୍ୟତୀତ କିଛି ଆଞ୍ଚଳିକ ଭାଷା, କିଛି ଜାତୀୟ ଭାଷା ଏବଂ କିଛି ବିଦେଶରୁ ଆସିଥିବା ଭାଷା ମଧ୍ୟ ପ୍ରଚଳିତ ଅଛି। ଆଞ୍ଚଳିକ ଭାଷା ବହୁ କାଳ ଧରି ପ୍ରଚଳନ ହୋଇଅଛି ଏବଂ କିଛି ପ୍ରାଚୀନ ଶବ୍ଦ ଗୁଡ଼ିକର ପରିବର୍ତ୍ତନ ନ ହୋଇ ମଧ୍ୟ ଆମ ଭାଷାରେ ପ୍ରୟୋଗ ହୋଇଛି। ଆଉ କିଛି ଶବ୍ଦ ଅଛି ଯାହାକୁ କେବେ ପରିବର୍ତ୍ତନ କରାଯାଇଛି, ତାକୁ ମଧ୍ୟ ଆମେ ବ୍ୟବହାର କରୁଛୁ। ଏହିଭଳି ଭାବେ କାଳକ୍ରମେ କିଛି ଶବ୍ଦର ପରିବର୍ତ୍ତନ ବ୍ୟବହୃତ ହୋଇ ନୂତନ ଶବ୍ଦର ଆହରଣ ଦ୍ୱାରା ହିଁ ଆମ ଓଡ଼ିଆ ଭାଷା ସମୃଦ୍ଧ ହୋଇଛି ଏବଂ ଏହା ବଳିଷ୍ଠ ହୋଇପାରିଛି। ତେଣୁ ଓଡ଼ିଆ ଭାଷା ଏକ ପ୍ରତିଷ୍ଠିତ ଭାଷା। ତେଣୁ ଏଇ ଓଡ଼ିଆ ଭାଷାର ଶବ୍ଦ ଉପରେ ଆମେ ଟିକେ ଗୁରୁତ୍ୱ ଦେବା। ପ୍ରଥମେ ଦେଖିବା ଆମେ କାହାକୁ ଆମେ ଶବ୍ଦ କହିବା। ଆମେ ଏବେ ଦେଖିବା ଶବ୍ଦ କାହାକୁ ଆମେ ଶବ୍ଦ କହିବା। ମୁଁ ଲେଖିଛି ଆପଣମାନଙ୍କୁ, ଆପଣ ଦେଖନ୍ତୁ, ଟ ନ ପ, ତାପରେ ଲେଖିଛି ମ ପ, ତାପରେ ଲେଖିଛି ର ନ ସ, ଟନପ, ମପ, ରନସ। ଏଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହେଁ। ଗୋଟିଏ ବର୍ଣ୍ଣ ଏକ ବା ଏକାଧିକ ବର୍ଣ୍ଣର ମିଳିତ ହୋଇ ଶବ୍ଦ ଗଠନ ହେଲେ ମଧ୍ୟ ଏଗୁଡ଼ିକ ଆମେ ଶବ୍ଦ କହିବା ନାହିଁ, କାରଣ ଇଏ କୌଣସି ଅର୍ଥ ପ୍ରକାଶ କରୁନାହିଁ, ଅର୍ଥ ପ୍ରକାଶ କରିବାର କ୍ଷମତା ନାହିଁ। ତେଣୁ ଏଗୁଡ଼ିକ ଶବ୍ଦ ନୁହେଁ। ପୁଣି ଦେଖିବା ଆମେ ଅ, କ, ଖ, ଏଗୁଡ଼ିକ ଏକ ବର୍ଣ୍ଣ ହେଲେ ମଧ୍ୟ ଏଗୁଡ଼ିକ ଶବ୍ଦ ପଦବାଚ୍ୟ, କାରଣ ଏଗୁଡ଼ିକ ଅର୍ଥ ପ୍ରକାଶ କରୁଅଛି। ଯେମିତି ଆମେ ଦେଖିବା, ଅର ଅର୍ଥ ବିଷ୍ଣୁ, କର ଅର୍ଥ ଜଳ ଓ ମସ୍ତକ, ଖର ଅର୍ଥ ଆକାଶ। ତେଣୁ ଏକ ବର୍ଣ୍ଣ ହେଲେ ମଧ୍ୟ ଏଗୁଡ଼ିକ ଶବ୍ଦ ପଦବାଚ୍ୟ। ପୁଣି ଆମେ ଦେଖିବା କଟକ, ଗଛ, ଧଳା, ଏଗୁଡ଼ିକ ଶବ୍ଦ ପଦବାଚ୍ୟ, କାରଣ ଏମାନେ ଅର୍ଥକୁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉଛି। ଏଇ ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉଛି, ତେଣୁ ଏଗୁଡ଼ିକ ଶବ୍ଦ ପଦବାଚ୍ୟ। ତେବେ ଆମେ ଏସବୁ ଦେଖିଲା ପରେ ଜାଣି ଗୋଟେ ପ୍ରଶ୍ନ ଅଛି ଆପଣମାନଙ୍କୁ, ଶବ୍ଦ କାହାକୁ କହିବା? ଶବ୍ଦ କାହାକୁ କହିବା ଦେଖିବା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କହିବା। ଆଉ ଥରେ ଆପଣଙ୍କୁ କହୁଛି, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କହିବା।
ତତ୍ସମ ଶବ୍ଦଟି ଅପରିବର୍ତ୍ତିତ ଶବ୍ଦ କୁହାଯାଏ। ଦେଖିବା ଆମେ ଏଇ କେଉଁ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କହିବା। ନଦୀ, ଆକାଶ, ପର୍ବତ, ସାଧୁ, ସନ୍ନ୍ୟାସୀ, ଏଗୁଡ଼ିକୁ ଆମେ ତତ୍ସମ ଶବ୍ଦ କହିବା। ତାପରେ ଦେଖିବା ତଦ୍ଭବ। ତଦ୍ଭବର ଅର୍ଥ ହେଉଛି ତଦ୍ ମାନେ ତହିଁରୁ, ଭବର ଅର୍ଥ ହେଉଛି ସୃଷ୍ଟି, ତହିଁରୁ ସୃଷ୍ଟି, ଅର୍ଥାତ୍ ସଂସ୍କୃତରୁ ସୃଷ୍ଟି ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହିବା। ତତ୍ସମ ଶବ୍ଦ ଗୁଡ଼ିକୁ କିଛି ପରିବର୍ତ୍ତନ କରାଯାଇଛି। କିଛି ପରିବର୍ତ୍ତନ କରାଯାଇ ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହେଇଛି ତାକୁ ତଦ୍ଭବ ଶବ୍ଦ କହିବା। ଏଗୁଡ଼ିକ ପରିବର୍ତ୍ତିତ ଶବ୍ଦ, ଏଗୁଡ଼ିକୁ ମଧ୍ୟ ଅପଭ୍ରଂଶ ଶବ୍ଦ କୁହାଯାଏ। ଦେଖିବା ଆମେ କିପରି ପରିବର୍ତ୍ତନ ରହିଛି, କି ପରିବର୍ତ୍ତନ କିପରି ଆମ ଭାଷାରେ ଆମେ ତାକୁ ବ୍ୟବହାର କରୁଛେ। ଯେମିତି ଆମେ ଦେଖିବା ନଦୀ, ନଦୀ ହେଉଛି ଆମର ତତ୍ସମ ଶବ୍ଦ। ନଦୀରୁ ନଈ ଶବ୍ଦଟିକୁ ଆମେ ବ୍ୟବହାର କରୁଛୁ। ସେମିତି ଗାଭୀରୁ ଗାଈ ଶବ୍ଦଟି ବ୍ୟବହାର କରୁଛୁ। ଘୃତରୁ ଘିଅ ଆସିଯାଇଛି ଏବଂ ଗଧକ ଶବ୍ଦଟିକ ତଦ୍ଭବ ରୂପ ହେଇଛି ଗଧ। ଘୋଟକ ଶବ୍ଦରୁ ଘୋଡ଼ା, କର୍କଟରୁ କଙ୍କଡ଼ା। କୈବର୍ତ୍ତକୁ ପରିବର୍ତ୍ତିତ କରାଯାଇ ତାକୁ କେଉଟ ଶବ୍ଦରେ କୁହାଯାଇଛି। ଜାମାତା ଶବ୍ଦକୁ ପରିବର୍ତ୍ତନ କରାଯାଇ ତାକୁ ଜୋଇଁ ବୋଲି କୁହାଯାଉଛି। ଏହିଭଳି ଅନେକ ଶବ୍ଦର ପରିବର୍ତ୍ତନ, ଶବ୍ଦକୁ ପରିବର୍ତ୍ତନ କରାଯାଇ ଆମ ଓଡ଼ିଆ ଭାଷାରେ ପ୍ରଚଳନ ହେଉଛି। ଆମେ ତାକୁ ବ୍ୟବହାର କରୁଛୁ, ପ୍ରତିଦିନ ତାକୁ କହୁଛୁ। ତେଣୁ ସେଇ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ପୁଣି ଆମେ ଦେଖିବା ଦେଶଜ ଶବ୍ଦ। ତ ଦେଶ ଆମ ପ୍ରଚଳିତ ଆମର ଓଡ଼ିଆ ଭାଷାରେ କିଛି ଆଞ୍ଚଳିକ ଶବ୍ଦର ପ୍ରୟୋଗ ରହିଛି। ବହୁ ପ୍ରାଚୀନ କାଳରୁ ଆଞ୍ଚଳିକ ଶବ୍ଦର କିଛି ପ୍ରଚଳନ ରହିଛି ଏବଂ ଆମର ଓଡ଼ିଶାରେ ବାସ କରୁଥିବା ଜନଜାତି ମାନଙ୍କର ମଧ୍ୟ କିଛି ଶବ୍ଦ ଆମେ ଆମ ଭାଷାରେ ପ୍ରୟୋଗ କରୁଛୁ, ତାହାକୁ ଦେଶଜ ଶବ୍ଦ କୁହାଯାଏ। ଏଇ ଦେଶଜ ଶବ୍ଦର ତିନୋଟି ସ୍ତର ଅଛି। ପ୍ରଥମେ ହେଉଛି ଆଦିବାସୀ, ଦ୍ୱିତୀୟରେ ହେଉଛି ଦ୍ରାବିଡ଼, ତୃତୀୟରେ ହେଉଛି ଦେଶଜ। ଦେଖିଲେ ଝିଅମାନେ, ଦେଶଜ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆଦିବାସୀ, ତାପରେ ଦ୍ରାବିଡ଼, ତାପରେ ଦେଶଜ, ତାପରେ ଆଞ୍ଚଳିକ। ଆଦିବାସୀ ଶବ୍ଦ, ଆଦିବାସୀ ଶବ୍ଦ ଆମେ କାହାକୁ କହିବା? ଆଦିବାସୀ ଶବ୍ଦ ନା ଦେଖିବା ଅଟେଇ, ଅରମା, ଆଣ୍ଠୁ। ଏଇ ଆଦିବାସୀ ଶବ୍ଦ ଗୁଡ଼ିକ, ଏମାନେ ଏଇ ଶବ୍ଦ ଗୁଡ଼ିକ ଆମର ପାର୍ବତ୍ୟ ଅଞ୍ଚଳ, ଆମର ବିଭିନ୍ନ ଜନଜାତି ମାନଙ୍କର ଶବ୍ଦ। ଆକୁ ଆମେ ବ୍ୟବହାର କରୁଛୁ ଆମର ପ୍ରତିଦିନ କହିବା ସମୟରେ କିମ୍ବା ଆମର ବହିରେ। ତାପରେ ଦେଖିବା ଦ୍ରାବିଡ଼ ମାନଙ୍କର। ଆଚ୍ଛା ପିଲାମାନେ, ବୁଝିଲେ, ଦ୍ରାବିଡ଼ ମାନେ ସେମାନେ ହେଉଛନ୍ତି ଅନାର୍ଯ୍ୟ। ଦ୍ରାବିଡ଼ ମାନେ ଆମର ଓଡ଼ିଶା ଦ୍ରାବିଡ଼ ମାନଙ୍କର କିଛି ଶବ୍ଦକୁ ମଧ୍ୟ ଗ୍ରହଣ କରିଛି, ଅନାର୍ଯ୍ୟ ଶବ୍ଦ ଆକୁ କହିବା। ଆଉ ଏଇ ଶବ୍ଦ ଗୁଡ଼ିକ ଆମର ଆଞ୍ଚଳିକ ବା ଆମର ଭାଷାରେ ବେଶ ପ୍ରଭାବିତ କରିଛି, ଯାହାକୁ ଆମେ କେଉଁ ଶବ୍ଦ ଦେଖିବା? ଆରିସା, ଅଡ଼ା, ଏଣ୍ଡୁରି। ଏଗୁଡ଼ିକ ଆରିସା, ଅଡ଼ା, ଏଣ୍ଡୁରି, ଏଗୁଡ଼ିକ ଦ୍ରାବିଡ଼ ଭାଷା ବୋଲି କୁହାଯାଏ, ଦ୍ରାବିଡ଼ ଶବ୍ଦ ବୋଲି କୁହାଯାଏ। ଏଇ ଦ୍ରାବିଡ଼ ଶବ୍ଦର ପ୍ରଭାବ ମଧ୍ୟ ଆମ ଓଡ଼ିଆ ଭାଷାରେ ପଡ଼ିଛି ଏବଂ ଆମେ ଏଇ ଶବ୍ଦକୁ ଆମେ ବ୍ୟବହାର କରୁଛୁ, କହୁଛୁ। ତାପରେ ଶେଷରେ ଦେଖିବା ଆମେ ଆଞ୍ଚଳିକ। ଇଏ ହେଉଛି ଆମର ବହୁ ପୁରାତନ, ଆମର ପରିବର୍ତ୍ତନ ନାହିଁ, ଇଏ ବହୁ ପୁରାତନ ସମୟରୁ, ପ୍ରାଚୀନ ସମୟରୁ ଇଏ ପ୍ରଚଳନ ହୋଇ ଆସିଛି। ଢିଙ୍କି, ଆମେ ଗ୍ରାମମାନଙ୍କରେ ଦେଖିବା ଢିଙ୍କିରେ ଧାନ କୁଟାଯାଏ, ଢିଙ୍କିରେ ଚାଉଳ ଚୁନା କରାଯାଏ। ଘରେ ଘରେ ଆମେ ଢିଙ୍କି ଗାଁ ମାନଙ୍କରେ ଦେଖିବାକୁ ପାଇବା।
ଶାସନ ଦୃଷ୍ଟିରୁ କିମ୍ବା ଧର୍ମ ପ୍ରଚାର ଦୃଷ୍ଟିରୁ, ଯେକୌଣସି କାରଣ ଥାଉ ନା କାହିଁକି, ଇଂରେଜମାନେ ବା ବିଦେଶୀମାନେ ଭାରତରେ ବସତି ସ୍ଥାପନ କରିବା ପାଇଁ ଚାହିଁଥିଲେ। ଦୀର୍ଘ ଦିନ ଧରି ଏମାନେ ଭାରତରେ ବସତି ସ୍ଥାପନ କରିଥିଲେ। ତ ଦୀର୍ଘ ଦିନ ଧରି ରହିବା ଫଳରେ ସେମାନଙ୍କର କିଛି ଶବ୍ଦ ଆମ ଭାଷାକୁ ପ୍ରଭାବିତ କରିଥିଲା ଆଉ ଆମ ଭାଷାରେ ସେଗୁଡ଼ିକୁ ପ୍ରଚଳନ ମଧ୍ୟ ହୋଇଯାଇଥିଲା। ବହୁ ସମୟ ଧରି ଏଗୁଡ଼ିକ ଥିବାରୁ ଏଗୁଡ଼ିକ ଆଜି ମଧ୍ୟ ଆମେ ସେଇ ଶବ୍ଦର ପ୍ରୟୋଗ କରୁଛେ। ଦେଖିବା ଆମେ କି କି ପ୍ରକାର ବୈଦେଶିକ ଶବ୍ଦ ଗୁଡ଼ିକୁ ଆମ ଭାଷାରେ ବ୍ୟବହୃତ ହୋଇଛି। ପ୍ରଥମେ ଦେଖିବା ପର୍ତ୍ତୁଗୀଜ। ପ୍ରଥମେ ବୈଦେଶିକ ବା ବିଦେଶୀମାନଙ୍କ ଭିତରୁ ଆମ ଦେଶକୁ ପ୍ରଥମେ ପର୍ତ୍ତୁଗୀଜ ମାନେ ଆସିଥିଲେ। ପର୍ତ୍ତୁଗୀଜ ମାନଙ୍କର ସେମାନେ ବ୍ୟବସାୟ କରି ଭାରତବର୍ଷରେ ବହୁତ ଦିନ ରହିଲେ ଏବଂ ସେମାନଙ୍କର କିଛି ଶବ୍ଦ ଆମ ଭାଷାରେ ରହିଯାଇଥିଲା, ଯେମିତି ଗିର୍ଜା, ପାଦ୍ରୀ, ଆଚାର, କୋବି ଓ ବୋତଲ, ଏଇଭଳି ଅନେକ ଶବ୍ଦ ଅଛି। ପର୍ତ୍ତୁଗୀଜ ମାନଙ୍କର ସେଇ ଶବ୍ଦକୁ ଆମେ ବ୍ୟବହାର କରୁଛୁ। ତାପରେ ଆସିଲେ ଆମର ଜାବନିକ। ଜାବନିକ ମାନେ ଆରବୀ। ପର୍ତ୍ତୁଗୀଜ ପରେ ପରେ ଏଇମାନେ ଆମ ଭାରତକୁ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆସିଥିଲେ। ଏମାନଙ୍କର କିଛି ଶବ୍ଦ ମଧ୍ୟ ରହିଛି, ଯେମିତିକି ଆମର ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ। ଏଇ ଶବ୍ଦ ଗୁଡ଼ିକୁ ଆମେ ଆମ ଭାଷାରେ ବ୍ୟବହୃତ କରୁଛୁ। ପୁଣି ଦେଖିବା ପାରସିକ। ତାପରେ ପାର୍ସୀ ମାନେ ଆସିଲେ। ପାର୍ସୀ ମାନଙ୍କର ଅଙ୍ଗୁର। ଆମେ ଅଙ୍ଗୁର କେମିତି ଖାଉ, ଅଙ୍ଗୁର କୋଳି ଆମେ ଯାହା ଖାଉଛୁ, ଯୋଉ ଅଙ୍ଗୁର କୋଳିଟା ଖାଉଛୁ, ସେ ଅଙ୍ଗୁର ଶବ୍ଦଟି ପାରସିକ ଶବ୍ଦ। ଅଙ୍ଗୁର, ଖଜଣା, କରଜ ଓ ଚଷମା, ଏଗୁଡ଼ିକ ହେଉଛି ପାରସିକ ଶବ୍ଦ। ତାପରେ ଆସିଲେ ତୁର୍କୀ ମାନେ। ତୁର୍କୀ ମାନଙ୍କର ଗୁଲି, ବନ୍ଧୁକ, ତୋପ, ବାରୁଦ, ଏଇ ଶବ୍ଦ ଗୁଡ଼ିକ ଆମ ଭାଷାରେ ରହିଛି, ବ୍ୟବହୃତ ହେଉଛି। ଏବଂ ସର୍ବଶେଷରେ ଇଂରେଜ ମାନେ ଆମ ଭାରତକୁ ଆସିଲେ। ଏ ଇଂରେଜ ମାନଙ୍କର ବହୁତ ବର୍ଷ ଧରି ରହିଲେ। ଏମାନଙ୍କର ବହୁତ କିଛି ଶବ୍ଦ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ଯେପରିକି table, pen, ticket, engine, fan, ଏଇଭଳି ଅନେକ ଶବ୍ଦ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। ପିଲାମାନେ, ବାସ୍ତବରେ ଆମେ ଦେଖିଦେବେ ଯେ ଏଇସବୁ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ତେଣୁ ଓଡ଼ିଆ ଭାଷା ହେଉଛି ଏକ ବା ଭାଷା ହେଉଛି ଏକ ପ୍ରବାହମାନ ନଦୀ ସଦୃଶ୍ୟ। ଯେମିତି ନଦୀଟିଏ ବହି ଯାଏ, ସେଥିରେ କିଛି ଉପନଦୀ, କିଛି ଅନ୍ୟ ନଦୀ ମିଶି ନଦୀର ପ୍ରବାହକୁ ଯେପରି ଅଧିକ କରିଦିଅନ୍ତି, ଠିକ୍ ସେହିପରି ବା ନଦୀର ପ୍ରବାହ ଯେମିତି ଆଗକୁ ମାଡ଼ି ଚାଲେ, ଠିକ୍ ସେହିପରି ଓଡ଼ିଆ ଭାଷା ଆଜି ସମୃଦ୍ଧ ହୋଇପାରିଛି। ବିଭିନ୍ନ ଭାଷାକୁ ସେ ଆପଣେଇଛି, ବିଭିନ୍ନ ଭାଷାକୁ ଗ୍ରହଣ କରିଛି। ବିଭିନ୍ନ ଭାଷାକୁ ଗ୍ରହଣ କରି ଆଜି ଓଡ଼ିଆ ଭାଷା ସମୃଦ୍ଧ ହୋଇପାରିଛି। ବାସ୍ତବରେ ଓଡ଼ିଆ ଭାଷା ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ଯେଉଁ ପର୍ଯ୍ୟାପ୍ତ ପରିମାଣରେ ଶବ୍ଦର ଆବଶ୍ୟକତା ରହିଛି, ତାହା ଆମେ ଦେଖିପାରିଲେ। ଏବେ ବର୍ତ୍ତମାନ ଦେଖିବା ବିଭିନ୍ନ ରୂପରେ ଆମେ କିପରି ଆମ ଶବ୍ଦ ଭଣ୍ଡାରରେ ଶବ୍ଦ ପାଇପାରିବା। ଲିଙ୍ଗ ପରିବର୍ତ୍ତନ, ଯୁଗ୍ମ ଶବ୍ଦ, ବିପରୀତ ବୋଧକ ଶବ୍ଦ, ସମାସ ଦ୍ୱାରା, କୃଦନ୍ତ ଦ୍ୱାରା, ଉପସର୍ଗ, ଏହା ମାଧ୍ୟମରେ ଆମେ ଶବ୍ଦ ଭଣ୍ଡାରକୁ ବୃଦ୍ଧି କରିପାରିବା। ପ୍ରଥମେ ଆମେ ଦେଖିବା ଲିଙ୍ଗ ପରିବର୍ତ୍ତନ। ଲିଙ୍ଗ ପରିବର୍ତ୍ତନ ଆପଣମାନେ ବହୁ ପୂର୍ବରୁ ଦ୍ୱିତୀୟ, ତୃତୀୟ ସବୁ ଶ୍ରେଣୀରେ ଲିଙ୍ଗ ପରିବର୍ତ୍ତନ ଆପଣ କରି କରି ଆସିଛନ୍ତି। କିନ୍ତୁ ଆମେ ବି ନବମ ଶ୍ରେଣୀ ଦେଖିବା ଏକ ନୂଆ ପ୍ରକାର ଲିଙ୍ଗ ପରିବର୍ତ୍ତନ କିଛି ନିୟମ ଏଥିରେ ପ୍ରଣୟନ ହୋଇଛି। ପ୍ରାଣୀବାଚକ ବିଶେଷ୍ୟ ଶବ୍ଦ ଗୁଡ଼ିକର ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ପରିବର୍ତ୍ତନ କରାଯାଏ। କ୍ଳୀବଲିଙ୍ଗର ଲିଙ୍ଗ ପରିବର୍ତ୍ତନ ସମ୍ଭବ ନୁହେଁ ଏବଂ କବି ଓ କର୍ମୀ ଇଏ ମଧ୍ୟ ଆମର ଉଭୟ ଲିଙ୍ଗବାଚକ ଶବ୍ଦକୁ ସୂଚାଏ। କିନ୍ତୁ କବିର ଆମେ ଲିଙ୍ଗ ପରିବର୍ତ୍ତନ କଲା ଦେଖିବା, କେବଳ ସ୍ତ୍ରୀ ଲିଙ୍ଗବାଚକ ଶବ୍ଦ ହିଁ ରହିବ। କବିର ନାରୀ କବି ହିଁ ହେବ, କର୍ମୀର ମହିଳା କର୍ମୀ ହିଁ ହେବ। ଏବଂ ଶେଷରେ ଦେଖିବା ଫୁଲ। ଫୁଲ ଏକ କ୍ଲୀବଲିଙ୍ଗ। ଫୁଲ ଏକ କ୍ଲୀବଲିଙ୍ଗ। ମୁଁ କହିଥିଲି କ୍ଲୀବଲିଙ୍ଗର ଲିଙ୍ଗ ପରିବର୍ତ୍ତନ ସମ୍ଭବ ନୁହେଁ, କିନ୍ତୁ ଏ ଫୁଲରେ ମଧ୍ୟ ଅଣ୍ଡିରା ଓ ମାଇ, ଅଣ୍ଡିରା ଫୁଲ ର ମାଇ ଫୁଲ। ଏହିପରି ଭାବେ ଆମେ ଲିଙ୍ଗ ପରିବର୍ତ୍ତନ କରିବା କରି ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିପାରିବା। ଅନେକ ଶବ୍ଦ ଲିଙ୍ଗ ପରିବର୍ତ୍ତନ ମାଧ୍ୟମରେ ଆମେ ଅନେକ ଶବ୍ଦ ପାଇପାରିବା। ଲିଙ୍ଗ ପରିବର୍ତ୍ତନ କରି ଆମର ବିପରୀତାର୍ଥ ବୋଧକ ଶବ୍ଦ ମଧ୍ୟ ରହିଛି। ଗୋଟିଏ ଶବ୍ଦର ଆମେ ବିପରୀତ ଶବ୍ଦ ବାହାର କଲା ପରେ ଦେଖିବା ଆମେ ଆଉ ଏକ ନୂଆ ଶବ୍ଦଟିଏ ପାଇବା। ଏହିଭଳି ଆମର ଭାଷା ଭଣ୍ଡାରରେ ଅନେକ ଶବ୍ଦ ରହିଛି, ଯାହାର ଆମେ ବିପରୀତ ଶବ୍ଦ କରି ବାହାର ଆଉ ଏକ ନୂତନ ଶବ୍ଦ ବାହାର କରିବା। ଯେମିତି ଆମର ଅପେକ୍ଷାର ଉପେକ୍ଷା, ଆବାହନର ବିପରୀତ ହେଉଛି ବିସର୍ଜନ, କୃପଣ ବଦାନ୍ୟ, ସାମ୍ୟ ବୈଷମ୍ୟ, ମସୃଣ ବନ୍ଧୁର, ଖାଲର ବିପରୀତ ଶବ୍ଦ ହେଉଛି ଦୀପ, ଚେମଡ଼ା ମଶା, ସୁଲଭ